ବରଗଡ଼ ସମେତ ପଶ୍ଚିମ ଓଡ଼ିଶା ସହିତ ସାରା ଭାରତ କାଲି ପବିତ୍ର ଗଣେଶ ଚତୁର୍ଥୀ ଆସନ୍ତା ନବାନ୍ନ ପର୍ବ ପାଇଁ ଚଳଚଞ୍ଚଳ ରହିଥିବା ବେଳେ ସଂକଳ୍ପ ପରିବାର ସମାଜରେ ରହିଥିବା ଅସହାୟଙ୍କ ସେବା କରିବା ପାଇଁ ହୋଇଥିବା ସଂକଳ୍ପବଦ୍ଧକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ବୁଧବାର ଦିନ ସୋହେଲ ଗୋଷ୍ଠୀ ଉନ୍ନୟନ ଚିକିତ୍ସାଳୟ ବାରଣ୍ଡାରେ ଏକ ମୃତ ଯୁବକର ଶବ ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ି ରହିଥିବା ବେଳେ, ଯାହାର ବୟସ ପାଖାପାଖି 35ରୁ 40 ବର୍ଷ ହୋଇଥିବା ଅନୁମାନ କରାଯାଇଛି। ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ସୋହେଲ ପୋଲିସ ଘଟଣାସ୍ଥଳକୁ ଯାଇ ମୃତ ବ୍ୟକ୍ତିଙ୍କ ପରିଚୟ ପାଇବା ପାଇଁ ଆଖପାଖ ଅଞ୍ଚଳରେ ଅନୁସନ୍ଧାନ କରିଥିଲେ। ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ସକାଶେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଆଜି ଶନିବାର 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୃତ ବ୍ୟକ୍ତିର କୌଣସି ପରିଚୟ ମିଳି ନ ପାରିବାରୁ ଶବ ସତ୍କାର କରିବା ପାଇଁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ସୋହେଲ ପୋଲିସ ଅନୁରୋଧ କରିଥିଲେ। ଖବର ପାଇବା ପରେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲଙ୍କ ସହିତ ସମ୍ପାଦକ ଜି ରମେଶ, ଅନନ୍ତ ଚରଣ ସାହୁ, ଚିନ୍ମୟ ପାଣ୍ଡେ, ଅମର କୁମାର ପ୍ରମୁଖ ପିପିଲମୁଣ୍ଡା ସ୍ୱର୍ଗଦ୍ୱାରରେ ସମ୍ମାନର ସହିତ ଶବ ସତ୍କାର କରିଥିଲେ।
ମୁଁ ହୃଷିକେଶ ଭୋଇ, ଆମ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ଧନୁଯାତ୍ରାର କଂସ ମହାରାଜ। ଆଜିର ଗୋଟେ ଅନନୋନ୍ କେସ୍, ଯେନ୍ଟାକି ଅଜଣା ଶବ ଗୋଟେକେ ସତ୍କାର କରିଥିବାର ଆମର ସଂକଳ୍ପ ପରିବାର, ତାଙ୍କର ଆଜିର ଦିନେ, ଯେନ୍ଟାକି ଏ ବର୍ଷର କାଲି ସକାଳ ବେଲେ ନୂଆଖାଇ, ଆଜି ଗଣେଶ ପୂଜା। ଗଣେଶ ପୂଜା ଆଉ ନୂଆଖାଇ ଲାଗି ସମସ୍ତେ ନିଜର ଘରମାନକେ ଯେନ୍ଟାକି ମଜି ରହିଥିସନ୍, ସଜା ସଫା ସୁତୁରା ଏଇଟା ସେଟା ସବୁ କରବାର୍ ଲାଗି, ଆଜି ସେ ସବୁକେ ଛାଡ଼ିକିରି ସଂକଳ୍ପ ପରିବାରର ସବୁ ଭାଇମାନେ ସେ ଶବକେ ନିଜର ଭାଇ ଭାବିକିରି ଆଜି ଶବ ସତ୍କାର କରିଥିବାରୁ ଏବଂ ତାଙ୍କର କାମକେ ଜାରି ରଖିଥିବାର୍ ଲାଗି ମୁଇଁ ତାହାକୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଏନ୍ତା ସମାଜର ସେବା କରୁଥାଉନ୍। ଆଉ ଆମର୍ ଯେନ୍ଟା ବି ଲୋକଙ୍କର ସୁବିଧା ଅସୁବିଧା, ଆମର ସଂକଳ୍ପ ପରିବାରକେ ଯଦି କେନ୍ ରୋଗୀଟେ ବି ଯଦି ଜଣାଇ ପାରବା ବେଲେ ତାର ବି ସେମାନେ ସେବା କରୁଛନ୍। ଏଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।